ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣଲୀଳା, ମନ ମୋହିଲା କାଳିୟ ଦଳନ। ଗୋପପୁରରେ ନଟଖଟ କୃଷ୍ଣଙ୍କ ବାଲ୍ୟଲୀଳା। କେତେବେଳେ ଲହୁଣୀ ଚୋରି କରୁଛନ୍ତି ତ ଆଉ କେତେବେଳେ ଗୋପାଳଙ୍କ ସହ ବଣଭୋଜିରେ ମାତିଛନ୍ତି। ଲହୁଣୀ ଚୋରି ବେଳେ ଦିନେ ମା ଯଶୋଦାଙ୍କ ହାତରେ ଧରାପଡ଼ିଛନ୍ତି। ଏହାପରେ ଶ୍ରୀକୃଷ୍ଣଙ୍କ ମୁଖରେ ବିଶ୍ୱରୂପ ଦର୍ଶନ କରିଛନ୍ତି ମା ଯଶୋଦା। ସେହିପରି ଜାମଳାର୍ଜୁନ ଭଞ୍ଜନ, କୃଷ୍ଣଙ୍କୁ ବ୍ରହ୍ମାଙ୍କ ଦ୍ୱାରା ମୋହିନୀ ବଂଶୀ ପ୍ରଦାନ, କାଳିୟ ଦଳନ ଦୃଶ୍ୟ ଧନୁଯାତ୍ରାର ପଞ୍ଚମ ଦିନରେ ଅଭିନୀତ ହୋଇଛି।
ମା ଯଶୋଦାଙ୍କ ସହିତ ଜାମଲାଞ୍ଜନ ଭଞ୍ଜ ଏବଂ ମା ଯଶୋଦା ମୋତେ ରଜୁରେ ବାନ୍ଧିଲେ ଏବଂ ତାପରେ ଜାମଲାଞ୍ଜନଙ୍କ ଉଦ୍ଧାର ହେଲା। ବ୍ରହ୍ମାଙ୍କ ବଂଶୀଦାନ ମଧ୍ୟ ହେଲା। ବଣଭୋଜି ହେଲା, ସମସ୍ତେ ଗୀତ ଗାଇଲେ, ସମସ୍ତେ ମିଳିମିଶି ଆମେ ବଣଭୋଜିର ମଜା ନେଲେ ଏବଂ ସମସ୍ତେ ମିଶି ଖାଇଲେ।
ବଂଶୀର ମହତ୍ଵ ସପ୍ତସୁରରେ, ସପ୍ତରନ୍ଧ୍ରରେ ମୋହନ, ସ୍ତମ୍ଭନ, ଉଚ୍ଚାଟନ, ସ୍ତମ୍ଭନ ଏସବୁ ସେଇ ମୋହନ ବଂଶୀରେ ଲାଖି ରହିଛି। ସେଇଟା ସେଇ କୃଷ୍ଣ ସେ ନିଜେ ଜାଣନ୍ତି, ସେଥିପାଇଁ ତାଙ୍କୁ ଏହା ପ୍ରଦାନ କରାଗଲା।
ମୋତେ ବହୁତ ହି ଭଲ ଲାଗୁଛେ ସବୁ। ଭଗବାନ ତାଙ୍କର କେନ୍ଥେ ଲୀଳା ଖେଲା କଲେ, ମଠକେ ଆସିଲେ ଗୋପପୁରର ମହନ୍ତ ତାଙ୍କୁ ତାଙ୍କର ହାତରେ ଭୟନ କରାଲେ, ତାରପରେ ବଣଭୋଜି ଲାଗି ଗଲେ, କାଲିଆ ଦଳନ ଲାଗି ଗଲେ, ମାନେ ଭଲ ହିଁ ଲାଗଲା ସବୁ। ଭଗବାନଙ୍କ ଲୀଳା ଖେଲା ବହୁତ ହି ମାନେ ବହୁତ ଭଲ।
ମହାରାଜ କଂସଙ୍କ ଷଡ଼ଯନ୍ତ୍ର, ରଙ୍ଗସଭା ଆୟୋଜନ ପାଇଁ ଘୋଷଣା। ସେପଟେ ମଥୁରା ନରେଶ ମହାରାଜ କଂସ ଦିଗ୍ବିଜୟରେ ବାହାରି ମଗଧ ଉପରେ ଆକ୍ରମଣ କରିଛନ୍ତି। ମଗଧ ରାଜା ଜରାସନ୍ଧଙ୍କୁ ପରାସ୍ତ କରି ତାଙ୍କ ଦୁଇ ଝିଅ ହେତି ଓ ପ୍ରହେତିଙ୍କୁ ବିବାହ କରିଛନ୍ତି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନିମିଷକେ ପରନ୍ତି ଧ୍ୱଂସି।
ଠିକ୍ ସେହି ସମୟରେ କାଳିୟ ନାଗର ଦର୍ପଦଳନ ଖବର ଗୋପପୁରରୁ ଆସିଛି। ଏଥିରେ ବ୍ୟଥିତ ହୋଇ କୃଷ୍ଣ ବଳରାମଙ୍କ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରି ରଙ୍ଗସଭାର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଜ କଂସ।
ଏବେ କରିବି ରଙ୍ଗସଭା। ରଙ୍ଗସଭାରେ ଆସିବେ ଅନେକ ରାଜ୍ୟର ରାଜନ୍ୟବର୍ଗ। ସେମାନଙ୍କୁ ମୁଁ ନିର୍ଦ୍ଦେଶ ଦେବି, ଯା ତୁମେ ଗୋପନଗ୍ର ଦଶ ବିଧ୍ୱଂସ କରିବା ସଙ୍ଗେ ସଙ୍ଗେ ହତ୍ୟା କର କୃଷ୍ଣ ବଳରାମ।
ଧନୁଯାତ୍ରାର ଷଷ୍ଠ ଦିବସରେ ମଥୁରାରେ କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତି। ନାରଦ ମୁନିଙ୍କ ପ୍ରସ୍ତାବରେ ଧନୁଯାତ୍ରା ମହୋତ୍ସବ ଘୋଷଣା। ଅନ୍ୟପଟେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।